ଶାଶୁ ଗଳାରେ ବରଣମାଳା। ଥରେ ଭାବନ୍ତୁ ତ, ଆପଣ ବାହା ହେବାକୁ ବେଦୀରେ ବସିଛନ୍ତି। ମାଳା ଅଦଳ ବଦଳ ପାଇଁ ପୁରୋହିତ ଆପଣଙ୍କୁ କହିବ। ହେଲେ ଆପଣ ଭାବି ସ୍ତ୍ରୀ ଗଳାରେ ମାଳ ପିନ୍ଧାଇବା ପରିବର୍ତ୍ତେ ଯଦି ଶାଶୁଙ୍କ ଗଳାରେ ମାଳା ପିନ୍ଧାଇ ଦିଅନ୍ତି ତେବେ? ବାସ୍, ଏମିତି କିଛି ଘଟଣା ଘଟିଛି ଏକ ବିବାହ ବେଦୀରେ। ଏଠାରେ ବର ଯେତେବେଳେ କନ୍ୟା ବେକରେ ମାଳା ପିନ୍ଧାଇବାକୁ ଯାଉଛି, ସେତେବେଳେ ଅନ୍ୟ ମନସ୍କ ହୋଇ କନ୍ୟାର ମାଙ୍କ ବେକରେ ମାଳ ପିନ୍ଧାଇ ଦେଇଛି। ବାସ୍, ଏତିକି ବେଳେ ପଛରେ ଥିବା ଜଣେ ବ୍ୟକ୍ତି ଏହାକୁ ରୋକିବାରୁ ବର ଜଣକ ନିୟନ୍ତ୍ରଣ ହରାଇ କନ୍ୟାର ପାଦ ତଳେ ପଡୁଛି। ଏ ଦୃଶ୍ୟ ଦେଖିବା ପରେ ଆପଣମାନେ କ'ଣ ଭାବୁଛନ୍ତି? କେବଳ ଆପଣମାନେ କାହିଁକି, ସମସ୍ତେ ଗୋଟିଏ କଥା ଭାବୁଥାଇ ପାରନ୍ତି କି ବର ଜଣକ ମଦ ନିଶାରେ ଚୁର ଅଛନ୍ତି। ଏହି ଘଟଣା କେଉଁ ସ୍ଥାନରେ ତାହା ଜଣାପଡ଼ିନଥିଲେ ବି ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।